ଆରେ, ବହୁତ ବଢ଼ିଆ ଲାଗିବ, ପ୍ଲିଜ୍ ଆସିବେ ଦେଖିବା ପାଇଁ। ନିହାତି ଭାବରେ ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି ପ୍ଲଟ୍। ସମସ୍ତେ କୁହନ୍ତି ଆମ ଫିଲ୍ମ ଅଲଗା, ଆମ ଫିଲ୍ମ ଭିନ୍ନ, ବଟ୍ ଏଇଟା ଗୋଟେ ବହୁତ ହି interesting story plot, full of entertainment ଆଉ ବହୁତ ଗୁଡ଼ିଏ ଇମୋସନ୍ସ ଅଛି ଏଇଥିରେ, ଯେଉଁଟା ଆପଣମାନେ ଗୋଟେ ଅଲଗା ୱେରେ ଦେଖିବାକୁ ପାଇବେ। ସୁଧାଂଶୁ ସାର୍ ଆମ ଡିରେକ୍ଟର, ସିଏ ତାଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍ ଥିଲା ଆଉ ଫାଇନାଲି ଆଜି ସେଇ ସୁଯୋଗ ମିଳିଛି। ଅଭିଷେକ ଗିରି ଯିଏ ମୋ କୋ ଆକ୍ଟର ଅଛନ୍ତି, he's a fantastic actor. ଆମର ପ୍ରଡ୍ୟୁସର ଅଭିଜିତ ଦା ମ୍ୟୁଜିକ୍ କରୁଛନ୍ତି, so the whole team is fantastic. Lenka uncle ଅଛନ୍ତି। ଏବେ ତ ମୁଁ ବେଶୀ କହିପାରିବିନି ଫିଲ୍ମ ବିଷୟରେ। ଆପଣମାନଙ୍କ ସହିତ ପୁଣି ଥରେ ସେଟ୍ରେ ଦେଖାହେବ ଆଉ ନୂଆ ନୂଆ ଚାପ୍ଟର୍ସ ଏଇ ଫିଲ୍ମର ଅନଫୋଲ୍ଡ ହେବ। ଛୁଆବେଳେ ଲେଙ୍କା ଅଙ୍କଲଙ୍କ ସାଙ୍ଗରେ ମୁଁ ଛୁଆବେଳେ ବହୁତ କାମ କରିଛି, ବହୁତ ଫିଲ୍ମସ୍ କରିଛି। ଆଉ ଯେତେବେଳେ ଏ ଫିଲ୍ମର ଷ୍ଟୋରିଟି ମୋତେ ପ୍ରିୟ ଭାଇ ଶୁଣେଇଲେ, I was so surprised and ବହୁତ ଏକ୍ସାଇଟିଂ ଷ୍ଟୋରି ଲାଇନ୍। ମୋର କ୍ୟାରେକ୍ଟରିଷ୍ଟିକ୍ସ, ମୋର ଯେଉଁ ଇମୋସନ୍ସ, ମୋର ଯେଉଁ ଫିଲିଙ୍ଗସ୍, ତାକୁ ଜଷ୍ଟିଫାଏ କଲା ଭଳିଆ ଏଇ କାହାଣୀଟା। ତ ମୋତେ ଲାଗିଲା କି ଏଇଠି ମୁଁ ମୋର ଆକ୍ଟିଂର କିଛି କିଛି ଜିନିଷ ଯେଉଁଟା ମୁଁ ସବୁବେଳେ କରିବା ପାଇଁ ଚାହୁଁଥିଲି as an actor, I think this is a perfect platform for me to do it. ଆରେ, ବହୁତ ବଢ଼ିଆ ଲାଗିବ, ପ୍ଲିଜ୍ ଆସିବେ ଦେଖିବା ପାଇଁ। ନିହାତି ଭାବରେ ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି ପ୍ଲଟ୍। ସମସ୍ତେ କୁହନ୍ତି ଆମ ଫିଲ୍ମ ଅଲଗା, ଆମ ଫିଲ୍ମ ଭିନ୍ନ, ବଟ୍ ଏଇଟା ଗୋଟେ ବହୁତ ହି interesting story plot, full of entertainment ଆଉ ବହୁତ ଗୁଡ଼ିଏ ଇମୋସନ୍ସ ଅଛି ଏଇଥିରେ, ଯେଉଁଟା ଆପଣମାନେ ଗୋଟେ ଅଲଗା ୱେରେ ଦେଖିବାକୁ ପାଇବେ। ସୁଧାଂଶୁ ସାର୍ ଆମ ଡିରେକ୍ଟର, ସିଏ ତାଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍ ଥିଲା ଆଉ ଫାଇନାଲି ଆଜି ସେଇ ସୁଯୋଗ ମିଳିଛି। ଅଭିଷେକ ଗିରି ଯିଏ ମୋ କୋ ଆକ୍ଟର ଅଛନ୍ତି, he's a fantastic actor. ଆମର ପ୍ରଡ୍ୟୁସର ଅଭିଜିତ ଦା ମ୍ୟୁଜିକ୍ କରୁଛନ୍ତି, so the whole team is fantastic. Lenka uncle ଅଛନ୍ତି। ଏବେ ତ ମୁଁ ବେଶୀ କହିପାରିବିନି ଫିଲ୍ମ ବିଷୟରେ। ଆପଣମାନଙ୍କ ସହିତ ପୁଣି ଥରେ ସେଟ୍ରେ ଦେଖାହେବ ଆଉ ନୂଆ ନୂଆ ଚାପ୍ଟର୍ସ ଏଇ ଫିଲ୍ମର ଅନଫୋଲ୍ଡ ହେବ। ଛୁଆବେଳେ ଲେଙ୍କା ଅଙ୍କଲଙ୍କ ସାଙ୍ଗରେ ମୁଁ ଛୁଆବେଳେ ବହୁତ କାମ କରିଛି, ବହୁତ ଫିଲ୍ମସ୍ କରିଛି। ଆଉ ଯେତେବେଳେ ଏ ଫିଲ୍ମର ଷ୍ଟୋରିଟି ମୋତେ ପ୍ରିୟ ଭାଇ ଶୁଣେଇଲେ, I was so surprised and ବହୁତ ଏକ୍ସାଇଟିଂ ଷ୍ଟୋରି ଲାଇନ୍। ମୋର କ୍ୟାରେକ୍ଟରିଷ୍ଟିକ୍ସ, ମୋର ଯେଉଁ ଇମୋସନ୍ସ, ମୋର ଯେଉଁ ଫିଲିଙ୍ଗସ୍, ତାକୁ ଜଷ୍ଟିଫାଏ କଲା ଭଳିଆ ଏଇ କାହାଣୀଟା। ତ ମୋତେ ଲାଗିଲା କି ଏଇଠି ମୁଁ ମୋର ଆକ୍ଟିଂର କିଛି କିଛି ଜିନିଷ ଯେଉଁଟା ମୁଁ ସବୁବେଳେ କରିବା ପାଇଁ ଚାହୁଁଥିଲି as an actor, I think this is a perfect platform for me to do it.